ବିକ୍ଷୋଭ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଁ ଲଗାଇବାକୁ ମଧ୍ୟ ପଛାଉନାହାନ୍ତି ବିକ୍ଷୋଭକାରୀ। ଯାହାକି ଛତିଶଗଡ଼ ବଲଦାବଜାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସତନାମୀ ସଂଗଠନର ବିକ୍ଷୋଭକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ଏଥିସହିତ ଆଖପାଖରେ ଥିବା ଏକାଧିକ ସରକାରୀ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏଥିରେ ଦମକଳ ଗାଡ଼ି ସମେତ 250ଟି ସରକାରୀ ଓ ବ୍ୟକ୍ତିଗତ ମୋଟରସାଇକେଲ, କାର୍ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କିଛିଦିନ ପୂର୍ବରୁ ଗିରୌଦପୁରୀ ଧାମର ଅମରଗୁମ୍ଫା ନିକଟବର୍ତ୍ତୀ ଜୈନଖାମ୍ବଠାରେ କେତେକ ଅସାମାଜିକ ବ୍ୟକ୍ତି ପ୍ରବେଶ କରି ଭଙ୍ଗାରୁଜା କରିଥିଲେ। ଆଉ ଏହି ଘଟଣାର ପ୍ରତିବାଦ କରି ସତନାମୀ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଧାରଣା ଓ ପ୍ରତିବାଦ କରାଯାଉଥିଲା। ଏପରିକି ବିଭିନ୍ନ ଦାବି ନେଇ ସତନାମୀ ସଂଗଠନର ପ୍ରାୟ 3ରୁ 4 ହଜାର ସଦସ୍ୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ଓ ସତନାମୀ ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କୌଣସି ସୁଫଳ ନ ମିଳିବାରୁ ଅସନ୍ତୋଷ ତୀବ୍ର ହୋଇଥିଲା। ଆଉ ବାହାରେ ଥିବା ହଜାର ହଜାର ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ଟେକା ପଥର ଫିଙ୍ଗିଥିଲେ ବିକ୍ଷୋଭକାରୀ। ଏପରିକି ପୋଲିସର ସୁରକ୍ଷା ବଳୟ ଭାଙ୍ଗି ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜା କରିବା ସହ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ସେପଟେ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାୟପୁରର ଅତିରିକ୍ତ ପୋଲିସ ବଳ ବଲଦାବଜାରକୁ ଗସ୍ତ କରିଥିବା ଜଣାପଡ଼ିଛି। ଏଥିସହିତ ଲୁହବୁହା ଗ୍ୟାସ୍ ଏବଂ ଲାଠିମାଡ଼ କରିବା ନିମନ୍ତେ ମାଜିଷ୍ଟ୍ରେଟଙ୍କ ଅନୁମତି ମଧ୍ୟ ନିଆଯାଇଛି।